ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଦ୍ରକ ପଞ୍ଚାୟତ ସମିତି ଅଧୀନରେ ଥିବା କଲେଇ ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ଆମେ କହୁଛୁ ଏକ ଦୁଃଖଦର କଥା। ଗ୍ରାମର ସମସ୍ତଙ୍କର ପ୍ରିୟ ପର ଉପକାରୀ, ଯିଏ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଥାଏ, ସିଏ ଆଜି ମାଗୁଛି ସାହାଯ୍ୟ, ଯାହା ସମସ୍ତଙ୍କର ଚିନ୍ତାର କାରଣ ହୋଇଛି। ଏହି ଗ୍ରାମର ହରମୋହନ ରାଉତଙ୍କ ସାନ ପୁଅ ଭଗବାନ ରାଉତ, ବୟସ 37 ବର୍ଷ। ସେ ବାଙ୍ଗାଲୋରରେ ଏକ ଜଳଖିଆ ଦୋକାନ କରି ନିଜ ପରିବାର ପୋଷଣ କରୁଥିଲେ। ହେଲେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ମେଡ଼ିକାଲ ଚେକଅପ୍ କରାଇଥିଲେ। ରିପୋର୍ଟରୁ ଜଣାଗଲା, ଭଗବାନ କୋମଳ ରୋଗରେ ପୀଡ଼ିତ ହୋଇ ତା ସମ୍ପୂର୍ଣ୍ଣ ଲିଭରକୁ ନଷ୍ଟ କରିଦେବା ସହିତ କିଡ଼ନୀକୁ ବି ପ୍ରଭାବିତ କରିଛି। ବର୍ତ୍ତମାନ ସେ ଭୁବନେଶ୍ୱର କିମ୍ସ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। କିମ୍ସ ହସ୍ପିଟାଲର ଡାକ୍ତରମାନେ ତାଙ୍କୁ ଯଥାଶୀଘ୍ର ଦିଲ୍ଲୀ ଏମ୍ସକୁ ନେଇ ସେଠାରେ ଲିଭର ଓ କିଡ଼ନୀରେ ଅସ୍ତ୍ରୋପଚାର ନ କଲେ ତାଙ୍କ ଜୀବନ ସଙ୍କଟାପନ୍ନ ହେବ ବୋଲି ଚେତାଇ ଦେଇସାରିଲେଣି। ଏଥିପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ବୋଲି ଡାକ୍ତରମାନେ କହୁଛନ୍ତି, ଯାହାକୁ ନେଇ ତାଙ୍କ ସ୍ତ୍ରୀ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛନ୍ତି। ସମସ୍ତଙ୍କୁ ଜନସାଧାରଣ ଯଦି ସାହାଯ୍ୟ କରନ୍ତେ, ସେ ତାଙ୍କ ସ୍ୱାମୀ ଏଭଳି ରୋଗ ମୁଖରୁ ବଞ୍ଚାଇବା ସହିତ ନିଜ ଶଙ୍ଖା ସିନ୍ଦୁର ଫେରି ପାଇବା ସହିତ 11 ମାସର କୁନି ଛୁଆ ମୁହଁରେ ହସ ଫୁଟାଇ ପାରନ୍ତେ ବୋଲି ନିଜର କୋହଭରା କଣ୍ଠରେ ଲୋକମାନଙ୍କୁ ନେହୁରା ହୋଇଛନ୍ତି। ଭଗବାନଙ୍କର ବିବାହ 4 ବର୍ଷ ହେଲାଣି। ସେ ଧୂସୁରୀ ଉଲୁଟିପୁରରେ ବିବାହ କରିଥିଲେ ଅବନ୍ତୀ ସ୍ୱାଇଁଙ୍କୁ। ଏଭଳି ଜଣେ ଦୁଃଖୀ ମଣିଷକୁ ସାହାଯ୍ୟ କଲେ ତାହା ହିଁ ହେବ ପ୍ରକୃତ ମାଧବ ସେବା। ହଁ ଆଜ୍ଞା, ଯେଉଁ ଉଦାର ହୃଦୟ ବ୍ୟକ୍ତିମାନେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ନିମ୍ନରେ ଦିଆଯାଇଥିବା ଫୋନ୍ପେ ନମ୍ବର ଓ କାନାଡ଼ା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। 7609033446, ଅବନ୍ତୀ ସ୍ୱାଇଁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା 314101006162। IFSC code CNRB0007980। Branch Bhadrak, Canara bank.
ଆପଣଙ୍କ ନାଁ?
ମଲ୍ଲିକା ରାଉତ।
ମଲ୍ଲିକା ରାଉତ। କ'ଣ ହେଇଛି ଆପଣଙ୍କର ପୁଅଙ୍କର? କ'ଣ ହେଇଛି?
ପୁଅ ସେ ବାଙ୍ଗାଲୋରରେ ଥିଲେ ଆଉ ତାକୁ ଜଣ୍ଡିସ୍ ହେଇଯାଇଛି ବୋଲି କହିଲେ। ଡାକ୍ତର କହିଲେ ଯେମିତି ସେ ଘରକୁ ଆସିଲା। ଆସିଲା, ଡାକ୍ତର ଦେଖେଇଲେ, ଜଣ୍ଡିସ୍ କହିଲେ। ତାକୁ ନେଇଗଲେ କିମ୍ସ ମେଡ଼ିକାଲ ନେଇଗଲେ। ରହିଛି ମରଣ ସମସ୍ୟା, ଆମକୁ କିଏ ପୋଷିବ?
ଆପଣଙ୍କ ପରିଚୟ?
ମୁଁ ଅବନ୍ତୀ ରାଉତ। ମୋ ସ୍ୱାମୀ ଭଗବାନ ରାଉତ ବାଙ୍ଗାଲୋରରେ ଥିଲେ। ବାଙ୍ଗାଲୋରରେ ଦେହ ଖରାପ ହେଲା, ଆସିଲେ ଏଠି, ଜଣ୍ଡିସ୍ ହେଇଛି ବୋଲି କହିଲେ। ଦେହ ପୁରା ହଳଦିଆ ଦେଖାଯାଉଥିଲା, ଆଖି ବି ହଳଦିଆ ଦେଖାଯାଉଥିଲା। ଯାଇକି ଜଣ୍ଡିସ୍ ଝାଡ଼ିଲେ। ଝାଡ଼ିକି ଗୋଡ଼ ସବୁ ଗୋଡ଼ ଫୁଲିଥିଲା, ପେଟ ବି ଫୁଲିଥିଲା, ଝାଡ଼ା ବି ହେଉନଥିଲା। କହିଲେ ଲିଭର ଆଟାକ୍ ହେଇଛି ବୋଲି ଯାଇକି ଟେଷ୍ଟ କଲେ ଯାଇକି କିମ୍ସରେ, ଭୁବନେଶ୍ୱର କିମ୍ସରେ ଯାଇକି ଟେଷ୍ଟ କଲେ। ଆଡ଼ମିସନ୍ ହେଇକି ତ ରହିଛନ୍ତି 15 ଦିନ ହେଲାଣି। ଡକ୍ଟର କହୁଛନ୍ତି ଗୋଟିଏ ଟଙ୍କା ଖର୍ଚ୍ଚ ହେବ ଭଲ ହେବା ପାଇଁ। କୋଉଠୁ ଆମେ ପଇସା ଆଣିବୁ? ସିଏ ତ ଯାଇକି ବାଙ୍ଗାଲୋରରେ ଦୋକାନ କରିକି ଆମକୁ ଚଳଉଥିଲେ। ସିଏ ତ ପଡ଼ିକି ରହିଲେ, ଆମେ କେମିତି ଚଳିବୁ? ମୋର ତ ଛୋଟ ଛୁଆଟେ, 11 ମାସର ଛୁଆଟେ। ବାପା ବୋଲି କ'ଣ ସେ ଜାଣିନି। ସମସ୍ତଙ୍କୁ ଅନୁରୋଧ କରୁଛୁ, କିଛି ସାହାଯ୍ୟ କଲେ ମୋ ଶଙ୍ଖା ସିନ୍ଦୁର ମୁଁ ଫେରି ପାଇବି।
କେତେ ଟଙ୍କା ଲାଗିବ ବୋଲି?
ଟିକେ ଦୟା କରନ୍ତୁ।
କେତେ ଟଙ୍କା ଲାଗିବ ବୋଲି ଡକ୍ଟର କହୁଛନ୍ତି?
ଡକ୍ଟର କହୁଛନ୍ତି କୋଟିଏକୁ ପରେ ଖର୍ଚ୍ଚ ହବ। ଆମେ ଏତେ ଟଙ୍କା କୋଉଠୁ ଆଣିବୁ?
ଏକ କୋଟି? 1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହବ କହୁଛନ୍ତି।
1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହବ।
ତାଙ୍କର ବର୍ତ୍ତମାନ କେଉଁ ଅଂଶ ଖରାପ ହେଇଯାଇଛି କି?
ତାଙ୍କ ଲିଭର ତ ଖରାପ ହେଇଯାଇଛି, ଲିଭର ଡ୍ୟାମେଜ ହେଇଯାଇଛି, ଲିଭର ହିଁ ଫଙ୍କସନ୍ କରୁନି। ପାଣି ପେଟ ଜମିଛି, କିଡନୀ ଉପରେ ବି ଆଟାକ୍ କଲାଣି।
ଆପଣଙ୍କ ନାଁ?
ହିମାଂଶୁ ରାଉତ।
ହିମାଂଶୁ ରାଉତ। କ'ଣ ହେଇଛି ଆଜ୍ଞା, ଆପଣଙ୍କର ଗାଁରେ ଥିବା ଯେଉଁ ବଳରାମ ରାଉତ, ସେ କ'ଣ ହେବେ ଆପଣଙ୍କର?
ସିଏ ଆକ୍ଚୁଆଲି ଆମେ ସାଙ୍ଗରେ ଭଗବାନ ରାଉତ ଯିଏ, ସେ ଆମେ ସାଙ୍ଗରେ ପଢ଼ୁଥିଲୁ।
ଭଗବାନ ରାଉତ।
ସେ ମୋ ଦାଦାଙ୍କ ପୁଅ। ଆଉ ମୁଁ ଯେତେବେଳେ ଦେଖିଲି ଏ ଫଟୋ ଗୋଟେ ଫେସବୁକ୍ରେ, ମୁଁ ଦେଖିକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କଲ୍ କଲି। କଲ୍ କଲା ପରେ ସେ ମୋତେ କହିଲା, ମୁଁ ଭାବିଲି ଦେଖିକି ଫଟୋ ଦେଖିକି ମୋତେ ସେ ବ୍ଲଡ଼ ଦେଉଛି। ତାପରେ ମୁଁ ତାକୁ ଇମିଡ଼ିଏଟଲି କଲ୍ କଲା ପରେ ମୋତେ କହିଲା ମୋତେ ଜଣ୍ଡିସ୍ ହେଇଯାଇଛି। ତାପରେ ମୁଁ ଆସିକି ଦାଦା, ଆମେ ଆକ୍ଚୁଆଲି ଗାଁରେ ରହୁନୁ, ଗାଁରୁ ଟିକେ ଦୂରରେ ଆମେ ରହୁଛୁ। ଦାଦାଙ୍କୁ ଆସିକି ପଚାରିଲି। ଦାଦା କହିଲେ ତାର ଏଇଭଳିଆ ଏଇଭଳିଆ ହେଇଛି। ସେ ବହୁତ ଭଲ ପିଲା। ଆମ ଗାଁରେ ତାକୁ କେହି ବି ଖରାପ ବୋଲି ଏପର୍ଯ୍ୟନ୍ତ କହିନାହାନ୍ତି କି କହିବେ ବି ନାହିଁ।
ସେ ବର୍ତ୍ତମାନ ଆମେ ଯେଉଁ ଦାଦାଙ୍କ ସହିତ କି ଡକ୍ଟର ସହିତ ଆମେ କନସଲ୍ଟ କରିଥିଲୁ, ଯେଉଁ ଏମ୍ସରେ ଅଛି ବର୍ତ୍ତମାନ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ, ମାନେ ଡକ୍ଟର କହୁଛନ୍ତି ଆପ୍ରୋକ୍ସିମେଟଲି, ମାନେ ତାର ହୁଏତ ଆହୁରି ଉପରକୁ ବି ଯାଇପାରେ। ବର୍ତ୍ତମାନ ସେମାନେ କହୁଛନ୍ତି ଆମେ ଡିସଚାର୍ଜ କରିଦେବୁ, ଆମେ ଆଉ ଏଠି ସମ୍ଭାଳି ପାରିବୁନୁ, ଆପଣ ଦିଲ୍ଲୀ ଏମ୍ସକୁ ନେଇଯାଆନ୍ତୁ। ବର୍ତ୍ତମାନ ଆମ ପାଖରେ ଆମେ ତଥାପି ମାନେ ସାଙ୍ଗ ଦୃଷ୍ଟିରୁ, ଗ୍ରାମବାସୀ ସବୁ ବନ୍ଧୁବାନ୍ଧବ ତଥାପି ଆମେ ସାହାଯ୍ୟ କରୁଛୁ, କିନ୍ତୁ ଏତେ ପଇସା, ଏତେ ବହୁଳ ପରିମାଣରେ ପଇସା ଆମ ପାଖରେ ବର୍ତ୍ତମାନ ଆର୍ଥିକ ସହାୟତା ନାହିଁ କି ତାଙ୍କ ଘରେ ବି ଏତେ ସମ୍ବଳ ନାହିଁ କି ସିଏ ସେ ପଇସାକୁ ଆଫୋର୍ଡ଼ କରିପାରିବେ ବୋଲି। ସେଠୁ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କି ପ୍ରାର୍ଥନା କରୁଛୁ କି ଆମକୁ କିଛି ସାହାଯ୍ୟ କରନ୍ତୁ ଆଉ ସେ ପିଲା, ମୋ ସାଙ୍ଗ ଭଗବାନ ରାଉତ, ସେ ଯେମିତି ମୃତ୍ୟୁ ମୁଖରୁ ଫେରି ଆସୁ। ଆଉ ତାହା ସହିତ ବି ତାର ଗୋଟେ ପୁଅ, ଜମା 7 ମାସର ପିଲାଟି, ସେ ବାପ ବୋଲି କ'ଣ ଜାଣିନାହିଁ। ଆମେ ଏତିକି ସରକାରଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ, ନିବେଦନ କରୁଛୁ, ଆମକୁ କିଛି ଆର୍ଥିକ ସହାୟତା ଦିଅନ୍ତୁ କି ତାର ମାନେ ଯେଉଁ ଯମ ସହିତ ଲଢ଼େଇ କରୁଛି, ସେ ଟିକେ ଯେମିତି ପରବର୍ତ୍ତୀ ଅବସ୍ଥାକୁ ଫେରି ଆସୁ।
ଆଉ ଯିଏ ମେଡ଼ିକାଲ କିମ୍ସ ହସ୍ପିଟାଲରେ ଯିଏ ଅଛନ୍ତି, ସେ ମୋ ନିଜ ବଡ଼ବାପାଙ୍କ ପୁଅ। ମୁଁ ସେ ବିଷୟରେ କିଛି ଜାଣିନଥିଲି। ସେ ଯେବେ ଆସି ଘରେ ପହଞ୍ଚିଲା, ଆମେ ଦେଖିଲୁ କି ମୁଁ ଶୁଣିତେ ପାଇଲି କି ତାକୁ ଦଣ୍ଡିସ୍ ହେଇଛି ବୋଲି। ଟିକେ ଦେହ ହାତ ହଳଦିଆ ହଳଦିଆ ଦେଖାଯାଉଥିଲା। ଆମେ ତ ଦଣ୍ଡିସ୍ ସେମିତି ସମସ୍ତଙ୍କୁ ହୁଏ, ଆମେ ନର୍ମାଲ୍ ଭାବେ ନେଇଥିଲୁ। ତାପରେ ହଠାତ୍ କ'ଣ ହେଲା କି ତା ପରଦିନ ତାର ଟିକେ ଅଧିକା ଯନ୍ତ୍ରଣା ହେଲା, ସିଏ ଅସହ୍ୟ ପରିମାଣ ଅସହ୍ୟ ହେଇଗଲା। ତାପରେ ତାକୁ ହସ୍ପିଟାଲ କିମ୍ସ ନେଇକି ଆଡ଼ମିସନ୍ କଲୁ। କଲା ପରେ ଡକ୍ଟର ଏମିତି ଫାଷ୍ଟ କିଛି କହିନଥିଲେ। ତାପରେ ସେ ଯେଉଁ କଥା କହିଲେ କି 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏମିତି 1 କୋଟି ନୁହେଁ, 1 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ଆମର ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ସେଭଳିଆ ନାହିଁ। ଆମର କାହା ପାଖରେ ସେମିତି ସମ୍ବଳ ନାହିଁ କି କୋଟି ଟଙ୍କା ଖର୍ଚ୍ଚ କଲା ଭଳିଆ। ଆଉ ଫାଷ୍ଟ କଥା, ସେକେଣ୍ଡ କଥା କି ତାଙ୍କ ଘରେ ଇନକମ୍ ସୋର୍ସ ଯଦି ଥିଲା, କେବଳ ସେ ଗୋଟିଏ ପିଲାର ଥିଲା, ଯିଏକି ସେ ବେଙ୍ଗଲୋରରେ ଥିଲା। ଯାହା କିଛି ବି ଇନକମ୍ କରେ, ଘରକୁ ଦିଏ, ତା ଘର ସମସ୍ତେ ଚଳନ୍ତି ସେଇ ପଇସାରେ। ଆଉ ଆମ ଗ୍ରାମବାସୀମାନଙ୍କ ଭିତରେ ବି ଏମିତି କାହାର ସେମିତି ସ୍ୱଚ୍ଛଳ ପରିସ୍ଥିତି ନାହିଁ କି କିଏ ଏତେ ଆମାଉଣ୍ଟକୁ ଆମକୁ କିଏ ଦେଇପାରିବ କି ଆମକୁ କିଏ ସାହାଯ୍ୟ କରିପାରିବ। ଆମର କେବଳ ସରକାରଙ୍କ ପାଖରେ ଏତିକି ନିବେଦନ, ଯେମିତି କିଛି ତାକୁ ସାହାଯ୍ୟ ମିଳୁ। ଆଉ ବର୍ତ୍ତମାନ ଡକ୍ଟରମାନେ କହୁଛନ୍ତି କି ତାକୁ ଏଠି ଆମେ ପାରିବୁନି, ତାକୁ ଦିଲ୍ଲୀ ନେଇଯାଆନ୍ତୁ, ଏମ୍ସକୁ ନେଇଯାଆନ୍ତୁ, ସେଠି ଟ୍ରିଟମେଣ୍ଟ କରିବେ। ଆମେ ଦିଲ୍ଲୀ ନେବା ଭଳିଆ ସମ୍ବଳ ଆମର ସେମିତି, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ଆମର ଏତେ ସମ୍ବଳ ନାହିଁ। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ, ତାକୁ କୌଣସି ବାଟରେ ବି ହେଉନା କାହିଁକି ତାକୁ କିଛି ସହାୟତା ରାଶି ଦିଆଯାଉ, ଯେମିତି ତାର ଯେମିତି ସେ।
ଆପଣ ଜନସାଧାରଣଙ୍କୁ କ'ଣ କହିବେ, ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ ଏତିକି କହିବା ଲାଗି ଯାଇବି, ସମସ୍ତେ ସହାୟତାର ହାତ ବଢ଼ାନ୍ତୁ, ଅଳ୍ପ ହଉ ବହୁତ ହଉ, ସମସ୍ତେ ସହାୟତାର ହାତ ବଢ଼ାନ୍ତୁ, ଯେମିତିକି ତା ପରିବାର ନ ଭାସି ଯାଆନ୍ତୁ। କି 7 ମାସର ପୁଅଟେ ତାର, ସିଏ ଏପର୍ଯ୍ୟନ୍ତ ନା ପୁଅକୁ କେବେ ଦେଖିଛି ନା ପୁଅ ବାପ ବୋଲି ସିଏ କିଛି ଏପର୍ଯ୍ୟନ୍ତ ଜାଣିନି। ତ ସେଥିପାଇଁ ସମସ୍ତେ ସହାୟତାର ହାତ, ଦୟା କରିକି ସମସ୍ତେ ସହାୟତାର ହାତ ବଢ଼ାନ୍ତୁ, ଯେମିତି ସେ ସମସ୍ତେ ଏମିତି ସେ ଯେମିତି ଥିଲା ସେମିତି ଭଲ ହେଇକି ଘରକୁ ଫେରୁ। ଆମର ଏତିକି ମହାପ୍ରଭୁଙ୍କ ପାଖରେ ଏତିକି କାମନା, ଆପଣମାନଙ୍କ ପାଖରେ ଏତିକି ନିବେଦନ, ଆପଣମାନେ ସମସ୍ତେ ସହାୟତା।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ମୁଖ୍ୟ ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ସହିତ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।